ମାଲକାନଗିରି 50ରୁ 55, ମୟୂରଭଞ୍ଜ 155ରୁ। ସାର୍, ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନୁ। ଦେଖନ୍ତୁ, ନାହିଁ ମାମୁଁ ଠାରୁ କଣା ମାମୁଁ ଭଲ ଏବଂ ଅନ୍ଧାରରେ ଖାଇଲେ ଗୁଡ଼, ଆଲୁଅରେ ବି ଖାଇଲେ ସେଇ। ଭ୍ୟାକେନ୍ସି ଆପଣମାନଙ୍କର ଓଆଇଏସ୍ଏଫ୍ରେ ଆସୁ କିମ୍ବା ଜିଲ୍ଲା ପୋଲିସ କନେଷ୍ଟବଳର, ଆପଣଙ୍କ କାମ ହେଉଛି ଆପଣମାନେ ଏବେ କେବଳ ପଢ଼ିବେ, ପଢ଼ିବେ ଆଉ ପଢ଼ିବେ, ନିଜର ସିଲେବସ୍ କମ୍ପ୍ଲିଟ୍ କରିବେ। ଯେମିତି ବି ହେଲେ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରନ୍ତୁ ଆଉ ନିଜକୁ ପ୍ରସ୍ତୁତ କରନ୍ତୁ। ଯଦି ଆପଣ କହିବେ, ଆପଣମାନଙ୍କ ପାଇଁ ମୁଁ ଗୋଟେ ଡେଡିକେଟେଡ୍ ଭିଡ଼ିଓ ବନେଇବି, କେମିତି କ'ଣ ଆପଣମାନେ ଟାଇମ୍ ମ୍ୟାନେଜମେଣ୍ଟ କରିପାରିବେ, ନିଜର ସମୟକୁ ଖର୍ଚ୍ଚ କରିପାରିବେ, ସଦୁପଯୋଗ କରିପାରିବେ। ବନ୍ଧୁଗଣ, ଏବେ ଆପଣମାନଙ୍କର ନିଜ ନିଜ ଜିଲ୍ଲାର ଭ୍ୟାକେନ୍ସିଜ୍ ଆପଣମାନେ ଚେକ୍ କରିପାରିବେ। ଏଠି ଦେଖିପାରୁଥିବେ, ଡିଷ୍ଟ୍ରିକ୍ଟ ନେମ୍ ମେନସନ୍ ହେଇଛି ଏବଂ expected vacancy। It is actually non official vacancies, just we are expecting କି this number of vacancies ଆପଣଙ୍କର ଆସିବାର ଚାନ୍ସେସ୍ ଅଛି 90%। ଯଦି ଆପଣମାନେ ଅନୁଗୁଳ ଜିଲ୍ଲା ପିଲା, 165ରୁ 170 ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବ, ଯଦି ଜିଲ୍ଲା ପୋଲିସ କନଷ୍ଟେବଳ ଆସିଲା ତ। ବାଲେଶ୍ୱରରେ 160ରୁ 165। ଦେନ୍ ବରଗଡ଼ ଦେଖିପାରୁଥିବେ 85ରୁ 90, ରାଇଟ୍। ବ୍ରହ୍ମପୁରରେ 158ରୁ 190, ଭଦ୍ରକ 125ରୁ 130, ବଲାଙ୍ଗୀର 160ରୁ 170 ଭ୍ୟାକେନ୍ସିସ୍ ବଲାଙ୍ଗୀର ପିଲା। ବୌଦ୍ଧ ଆପଣଙ୍କର 50ରୁ 60 ଗୋଟି ଭ୍ୟାକେନ୍ସି ଆପଣମାନେ ଦେଖିବା ପାଇଁ ଏଠି ପାଇବେ। ଯଦି କଟକ ପିଲା କଥା କହିବା, 110ରୁ 120। ଦେବଗଡ଼ ଦେଖନ୍ତୁ, 50ରୁ 60 ଭ୍ୟାକେନ୍ସି। କନ୍ଧ, ସରି, ଢେଙ୍କାନାଳ ଆପଣଙ୍କର କେତେ ନା 135ରୁ 140, ରାଇଟ୍। ତାପରେ ଦେଖନ୍ତୁ, ଆପଣଙ୍କର ଗଜପତି ଜିଲ୍ଲା ପିଲା 105ରୁ 110 ଭ୍ୟାକେନ୍ସିଜ୍। ଗଞ୍ଜାମ ହେଉଛି 205ରୁ 210। ଜଗତସିଂହପୁର 180ରୁ 190। ଯାଜପୁରରୁ 145ରୁ 150। ଝାରସୁଗୁଡ଼ା 85ରୁ 90। କଳାହାଣ୍ଡି ପିଲା ଦେଖନ୍ତୁ, ଆପଣଙ୍କର 145ରୁ 150 କମ୍ପଲସରି ଆପଣଙ୍କର ପୋଷ୍ଟ ଦେଖିବା ପାଇଁ ମିଳିବ। କନ୍ଧମାଳ 115ରୁ 120। କେନ୍ଦ୍ରାପଡ଼ା 95ରୁ 105 ଭ୍ୟାକେନ୍ସି ଆପଣଙ୍କୁ ଦେଖିବା ପାଇଁ ମିଳିବ। କେଉଁଝର 165ରୁ 175। ଖୋର୍ଦ୍ଧା ପିଲା ଆପଣଙ୍କର 75ରୁ 85 ଗୋଟି ଭ୍ୟାକେନ୍ସିଜ୍ ଆପଣଙ୍କୁ ଏଠି ଦେଖିବା ପାଇଁ ମିଳିବ। ଆଉ ଯଦି ଆପଣମାନେ କୋରାପୁଟ ବିଲଙ୍ଗ କରୁଛନ୍ତି ତ 205ରୁ 215। ମାଲକାନଗିରି 50ରୁ 55। ମୟୂରଭଞ୍ଜ 155ରୁ 165। ନବରଙ୍ଗପୁର ପିଲା 85 to 95। ଆପଣଙ୍କର ନୟାଗଡ଼ ଦେଖନ୍ତୁ, 85ରୁ 90। ନୂଆପଡ଼ା 55ରୁ 65। ପୁରୀ 315ରୁ 325। ସବୁଠାରୁ ଅଧିକ ଭ୍ୟାକେନ୍ସି ଆପଣଙ୍କର ଦେଖିବା ପାଇଁ ମିଳିବ ଏଠି ଜିଲ୍ଲା ପୋଲିସ ହିସାବରେ, ରାଇଟ୍। ରାୟଗଡ଼ା ପିଲା 145ରୁ 155। ରାଉରକେଲା 195ରୁ 205 ଭ୍ୟାକେନ୍ସି। ସମ୍ବଲପୁର 150ରୁ 160। ସୁବର୍ଣ୍ଣପୁର is the 55ରୁ 60। Sundargarh ପିଲା 100ରୁ ଆପଣଙ୍କୁ 110 ଭ୍ୟାକେନ୍ସି ଏଠି ଆପଣଙ୍କୁ ଦେଖିବା ପାଇଁ ମିଳିବ। ଗୋଟେ କଥା ଆପଣମାନେ ସମସ୍ତେ ମନେ ରଖନ୍ତୁ। କିଛି ପିଲା ମୋତେ ସାର୍ କହୁଥିଲେ କି ସାର୍, ଆମେ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁନୁ। ଦେଖନ୍ତୁ, ପ୍ରଥମ କଥା ହେଉଛି ଆପଣମାନେ ନିଜେ ପ୍ରଥମେ ନୋଟ୍ କରନ୍ତୁ, ସାର୍, ମୁଁ ଏଇ ଏଇ ଟାଇମ୍ରେ, ଠିକ୍ ଅଛି, ଫ୍ରି ରହୁଛି। ଯେଉଁ ଟାଇମ୍ରେ ଆପଣମାନେ ଫ୍ରି ରହୁଛନ୍ତି, ଆପଣମାନେ ସେଇ ଟାଇମ୍ ହିଁ ପଢ଼ିବାରେ ଖର୍ଚ୍ଚ କରନ୍ତୁ। ତାର କାରଣ ହେଉଛି ଏଇଆ, କାହିଁକି ନା ଆପଣ ଯଦି ଘରେ ଥିବେ, ଯେଉଁମାନେ ହଷ୍ଟେଲରେ ବଗେରା ରହୁଛନ୍ତି, ପଢ଼ାପଢ଼ି କରୁଛନ୍ତି, ସେ ତ ଅଲଗା କଥା, ତାଙ୍କ ପାଇଁ ଅଲଗା ଜିନିଷ, ସେମାନେ କେତେବେଳେ ବି ପଢ଼ିପାରିବେ। କିନ୍ତୁ ଯେଉଁମାନେ ଘରେ ରହୁଛନ୍ତି, ସେମାନେ ମେ ବି ଡିଷ୍ଟର୍ବାନ୍ସ ହେଉଥିବ ତାଙ୍କର ବହୁତ ଜ୍ୟାଦା। ତ ଆପଣମାନେ ଚେଷ୍ଟା କରନ୍ତୁ ଯେ ଜ୍ୟାଦା ସେ ଜ୍ୟାଦା ଟାଇମ୍ ବା ଯେତେବେଳେ ଆପଣଙ୍କୁ ଫଟାକିନି 5 ମିନିଟ୍ ଟାଇମ୍ ମିଳିଲା ନା, ଫଟାକିନି ଆପଣ ବହି ପଢ଼ନ୍ତୁ। ଯଦି ଡାକିବେ ତ ଡାକିବେ, ଠିକ୍ ଅଛି। ତ ଆଉ ବେଶୀ କିଛି ଯଦି ଡାଉଟ୍ସ ଥିବ, ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଆଉ ମୋର ମୋଟିଭେସନ୍ ପାଇଁ ଚ୍ୟାନେଲକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ରହୁଛି, ଧନ୍ୟବାଦ। ଜୟ ହିନ୍ଦ, ଜୟ ଭାରତ।